ପୁଣି ଥରେ ଧୋକା ଦେଉଛି କି ଚୀନ? ଦୁଇ ଦେଶ ମଧ୍ୟରେ ସୈନ୍ୟ ଅପସାରଣ ନେଇ ସହମତି ସତ୍ତ୍ୱେ ପୂର୍ବ ଲଦାଖର କିଛି ଅଞ୍ଚଳରେ ଏବେ ବି ହଟିନି ଚୀନ ସେନା। ଏଲ୍ଏସି ନିକଟରେ ଏବେ ବି ଅନେକ ସ୍ଥାନରେ ଚୀନ ସେନାର ଉପସ୍ଥିତି ନଜର ଆସିଛି। ଗଲୱାନ ଘାଟି, ହଟସ୍ପ୍ରିଙ୍ଗ ଏବଂ ପାନଗଙ୍ଗ ହ୍ରଦ ନିକଟର କିଛି ଅଞ୍ଚଳରୁ ଡ୍ରାଗନ ଦେଶ ଏହାର ସେନା ହଟାଇ ନେଇଛି। କିନ୍ତୁ ଫିଙ୍ଗର 5ରୁ ଫିଙ୍ଗର 8 ଭିତରେ ଥିବା ଅଞ୍ଚଳରେ ଏବେ ବି ଚୀନ ସେନାର ଯବାନ ମହଜୁଦ ଥିବା ସୂତ୍ରରୁ ଜଣାପଡ଼ିଛି। ସୂତ୍ରରୁ ମିଳିଥିବା ଖବର ଅନୁଯାୟୀ ଚୀନ ସେଠାରୁ ହଟିବା ପାଇଁ ଚାହୁଁନାହିଁ, ବରଂ ଫିଙ୍ଗର 5ରେ ଏକ ଅବଜରଭେସନ ପୋଷ୍ଟ କରିବା ଯୋଜନାରେ ରହିଛି। ଉଭୟ ଆଗୁଆ ଏବଂ ତଳିଆ ଅଞ୍ଚଳରେ ବିଭିନ୍ନ ଯୁଦ୍ଧାସ୍ତ୍ର ସହିତ ପ୍ରାୟ 40,000 ଯବାନ ଠୁଳ ହୋଇଥିବା ଜଣାପଡ଼ିଛି। ଗତ 14 ଏବଂ 15 ତାରିଖରେ ଉଭୟ ଦେଶ ମଧ୍ୟରେ ସାମରିକ ସ୍ତରୀୟ ଆଲୋଚନା ହୋଇଥିଲା। ଏଥିରେ ସୀମା ବିବାଦ ସମାଧାନ ନେଇ ପୂର୍ବ ନିର୍ଦ୍ଧାରିତ ସମସ୍ତ ସହମତି ଭିତ୍ତିକ ପ୍ରୋଟୋକଲ ଅନୁପାଳନ କରିବାକୁ ଚୀନକୁ ଭାରତ ସ୍ପଷ୍ଟ ଶୁଣାଇଥିଲା। ଆମେରିକା ଏବଂ ଚୀନ ମଧ୍ୟରେ ସମ୍ପର୍କ ଅଧିକରୁ ଅଧିକ ତିକ୍ତ ହେବାରେ ଲାଗିଛି। ହଷ୍ଟନରେ ଥିବା ବାଣିଜ୍ୟିକ ଦୂତାବାସକୁ 72 ଘଣ୍ଟା ଭିତରେ ବନ୍ଦ କରିବା ଲାଗି ଚୀନକୁ ନିର୍ଦ୍ଦେଶ ଦେଇଛି ଆମେରିକା। ଚୀନର ବାଣିଜ୍ୟିକ ଦୂତାବାସରେ ଅନ୍ଧାରରେ କିଛି କାଗଜପତ୍ର ଜଳାଇ ଦିଆଯାଉଥିବା ଏବଂ ପୁଣି ପାଣି ଢାଳି ନିଆଁ ଲିଭାଯାଉଥିବା ଘଟଣା ପ୍ରଚାର ହୋଇଥିଲା। ସ୍ଥାନୀୟ ପୋଲିସ କର୍ମଚାରୀ ଏ ସମ୍ପର୍କରେ ଖବର ପାଇବା ପରେ ଦୂତାବାସ ପରିସରରେ ପଶିବାକୁ ଚାହିଁଥିଲେ। ତେବେ ଏଥିପାଇଁ ସେମାନଙ୍କୁ ଅନୁମତି ଦିଆଯାଇନଥିଲା। ଏହାପରେ ଟ୍ରମ୍ପ ସରକାର ପ୍ରତିକ୍ରିୟାଶୀଳ ହୋଇ ଅଚାନକ ଏଭଳି ନିର୍ଦ୍ଦେଶ ଦେଇଥିବା କୁହାଯାଉଛି। ଅନ୍ୟପକ୍ଷରେ ଚୀନ ବୈଦେଶିକ ମନ୍ତ୍ରଣାଳୟ ଏନେଇ ପ୍ରତିକ୍ରିୟା ରଖି କହିଛି, ଆମେରିକା ଏହି ଭୁଲ ନିଷ୍ପତ୍ତିକୁ ଫେରାଇ ନ ନେଲେ ଚୀନ ଏହା ବିରୋଧରେ ଉଚିତ ପଦକ୍ଷେପ ନେବ। ଆମେରିକା ପକ୍ଷରୁ ଏକପାଖିଆ ନିଷ୍ପତ୍ତି ଅନ୍ତର୍ଜାତୀୟ ଆଇନ ଏବଂ ଦ୍ୱିପାକ୍ଷିକ ବାଣିଜ୍ୟିକ ଚୁକ୍ତିର ଉଲ୍ଲଂଘନ ବୋଲି ଚୀନ କହିଛି।